ହ୍ଵାଇଟ୍ ହାଉସ୍ ନିକଟରେ ଗୁଳିକାଣ୍ଡ, ବଡ଼ ଖବର ସାମ୍ନାକୁ ଆସୁଛି। ଆମେରିକା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ହ୍ଵାଇଟ୍ ହାଉସ୍ ନିକଟରେ ଗୁଳିକାଣ୍ଡ ହୋଇଥିବା ସୂଚନା ଆସୁଛି। ଗୁଳିମାଡ଼ ସମୟରେ ହ୍ୱାଇଟ୍ ହାଉସ୍ରେ ଉପସ୍ଥିତ ଥିଲେ ରାଷ୍ଟ୍ରପତି ଟ୍ରମ୍ପ। ଜଣେ ଅଜଣା ଆତତାୟୀ 15ରୁ 30 ରାଉଣ୍ଡ ଗୁଳି ଚାଳନା କରିଥିବା ସୂଚନା ଆସୁଛି। ପେନ୍ସିଲଭାନିଆ ଆଭେନ୍ୟୁ 17 ଷ୍ଟ୍ରିଟ୍ ନିକଟରେ ଗୁଳିକାଣ୍ଡ ହୋଇଥିବା ସୂଚନା ଆସୁଛି। ସିକ୍ରେଟ୍ ସର୍ଭିସ୍ ପକ୍ଷରୁ ପାଲଟା ଗୁଳି ଚାଳନାରେ ଆତତାୟୀର ମୃତ୍ୟୁ ହୋଇଛି। ଆକ୍ରମଣ ଘଟଣାରେ ଜଣେ ପଥଚାରୀ ମଧ୍ୟ ଆହତ ହୋଇଥିବା ସୂଚନା ରହିଛି। ହ୍ଵାଇଟ୍ ହାଉସ୍ ନିକଟରେ ଗୁଳିକାଣ୍ଡ ହୋଇଛି, ବଡ଼ ଖବର ସାମ୍ନାକୁ ଆସୁଛି। କିଛି ଦିନର ନୀରବତା ପରେ ପୁଣି ଥରେ ଏ ଖବର ସାମ୍ନାକୁ ଆସୁଛି। ଆମେରିକା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ହ୍ଵାଇଟ୍ ହାଉସ୍ ନିକଟରେ ଗୁଳିକାଣ୍ଡ ହୋଇଛି। ଗୁଳିମାଡ଼ ସମୟରେ ହ୍ୱାଇଟ୍ ହାଉସ୍ରେ ଉପସ୍ଥିତ ଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଜଣେ ଅଜଣା ଆତତାୟୀ 15ରୁ 30 ରାଉଣ୍ଡ ଗୁଳି ଚାଳନା କରିଥିବା ସୂଚନା ଆସୁଛି। ପେନ୍ସିଲଭାନିଆ ଆଭେନ୍ୟୁ 17 TH street ନିକଟରେ ଗୁଳିକାଣ୍ଡ ହୋଇଥିବା ସୂଚନା ଆସୁଛି। ତେବେ ସିକ୍ରେଟ୍ ସର୍ଭିସ୍ ପକ୍ଷରୁ ପାଲଟା ଗୁଳି ଚାଳନାରେ ଆତତାୟୀର ମୃତ୍ୟୁ ହୋଇଛି। ଆକ୍ରମଣ ଘଟଣାରେ ଜଣେ ପଥଚାରୀ ଆହତ ହୋଇଥିବା ସୂଚନା ଆସୁଛି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି।